ଉପରେ ଟ୍ରମ୍ପଙ୍କ ଚାପ ବଢ଼ିଲାଣି। ରୁଷ ବିରୋଧରେ କଠୋର ଆର୍ଥିକ କଟକଣା ଲଗାଇବାକୁ ଆମେରିକା ରାଷ୍ଟ୍ରପତି ପୁଣି ଥରେ କହିଛନ୍ତି। ରୁଷ ବିରୋଧରେ ୟୁରୋପ ଲଗାଇଥିବା ପ୍ରତିବନ୍ଧକ ପର୍ଯ୍ୟାପ୍ତ ନୁହେଁ ଏବଂ କଡ଼ା ପ୍ରତିବନ୍ଧକ ଲଗାଇବାକୁ ୟୁରୋପକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ରୁଷରୁ ୟୁରୋପ ତେଲ ନ କିଣୁ, ଏହା ସେ ଚାହାନ୍ତି ବୋଲି କହିଛନ୍ତି। ଆଉ ଏହି କ୍ଷେତ୍ରରେ ଆମେରିକାର କାର୍ଯ୍ୟନୀତି ସହ ସମନ୍ୱୟ ରଖି କଠୋର ପ୍ରତିବନ୍ଧକ ଲଗାନ୍ତୁ। ରୁଷ ବିରୋଧରେ ଆମେରିକା ଆହୁରି କଠୋର ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଥିବା ଟ୍ରମ୍ପ କହିଛନ୍ତି। ରୁଷ ବିରୋଧରେ କଠୋର କଟକଣା ଲଗାଇବାକୁ ଗଲା କିଛି ଦିନ ହେଲା ୟୁରୋପ ଉପରେ ଏମିତି ଲଗାତାର ଚାପ ପକାଇ ଆସୁଛନ୍ତି ଟ୍ରମ୍ପ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଭାରତ ପରେ ବର୍ତ୍ତମାନ ଚୀନ ଉପରେ ନଜର ଥିଲା। ବର୍ତ୍ତମାନ ମୂଳ କଥା ଯେଉଁଠୁ ହିଁ ପ୍ରସଙ୍ଗଟି ସୂତ୍ରପାତ ହେଇଛି, ରୁଷ ଠାରୁ ତେଲ କିଣାକୁ ନେଇ ଏଠି ଚୀନ ଆଉ ଭାରତ ଉଭୟ ବର୍ତ୍ତମାନ ହରଡ଼ଘଣାରେ ଆମେରିକା ଦୃଷ୍ଟିକୋଣରୁ ରହିଛନ୍ତି। କିନ୍ତୁ ପ୍ରକୃତ ମାନେ ସେଠି କଲପ୍ରିଟ୍ ବୋଲି କୁହାଯିବ ଯଦି, ମାନେ ଟ୍ରମ୍ପଙ୍କ ଭାଷାରେ ଦୋଷୀ, ତାହେଲେ ରୁଷ। ତାକୁ କିଭଳି ଭାବରେ ଦଣ୍ଡ ବିଧାନ ଭିତରକୁ ଅଣାଯାଇପାରିବ ପରୋକ୍ଷ ଭାବରେ, ସେଥିପାଇଁ ୟୁରୋପୀୟ ସଂଘ ଉପରେ ଚାପ ପକାଉଛନ୍ତି କି ଟ୍ରମ୍ପ?
ଦେଖନ୍ତୁ, କଥା ହଉଛି ଯେ ଯୋଉଟାକୁ ପ୍ରଥମରୁ କରିବା କଥା, ସେଇଟା ବର୍ତ୍ତମାନ ସେଟାକୁ ପରିଶେଷ କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଭାରତ ତରଫରୁ ଯେଭଳି ଭାବରେ ଗୋଟେ ଆଇନା ଦେଖାଗଲା ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ, ଯେତେବେଳେ ଆମ ସରକାରଙ୍କ ତରଫରୁ ଆଇନା ଦେଖାଗଲା କି ପ୍ରଥମେ ୟୁରୋପକୁ ପଚାରନ୍ତି, ୟୁରୋପର କ'ଣ କ'ଣ କେତେ ପରିମାଣରେ ଇମ୍ପୋର୍ଟ କରୁଛନ୍ତି ରଷିଆ ଠାରୁ ଏବଂ ରଷିଆ ଠାରୁ ଯୋଉ ଅଶୋଧିତ ତୈଳ ବା ଯୋଉ ନ୍ୟାଚୁରାଲ ଗ୍ୟାସ୍ ଆଣୁଛନ୍ତି ନା ନାହିଁ, ତାପରେ ସେଇଟା ଯଦି ନାହିଁ, ତାହେଲେ ଭାରତକୁ ଯଦି ଆପଣ ତାଗିଦ କରିବେ, ସେଇଟା ଗ୍ରହଣୀୟ। ଯୋଉଟା କି ଏବେ ମଧ୍ୟ ଲାଗୁଛି ଟ୍ରମ୍ପ ସେଇଟା ଗ୍ରହଣ କରୁଛନ୍ତି ଏବଂ ଟ୍ରମ୍ପ ସେ ନିଜ ଭୁଲ ବୁଝିପାରୁଛନ୍ତି। ଦ୍ୱିତୀୟ କଥା ହେଉଛି ଟ୍ରମ୍ପଙ୍କର ଦାଦାଗିରି କଥା ଆପଣ ଯୋଉ କହିଲେ, ଟ୍ରମ୍ପଙ୍କର ଏଇ ଯୋଉ 4 ବର୍ଷ ନିଶ୍ଚିତ ଭାବରେ ଯୋଉ ପ୍ରକାର ତାଙ୍କର ଯୋଉ ଦାଦାଗିରି, ଯେଭଳି ଭାବରେ ଆମେରିକାନ ସୋସାଇଟି ବର୍ତ୍ତମାନ ପୋଲାରାଇଜ ଅବସ୍ଥାକୁ ଆସିଲାଣି, ଯେଭଳି ଭାବରେ ଆପଣ ଦେଖିଲେ କିଛି ଦିନ ପୂର୍ବରୁ ଗୋଟେ ୟୁନିଭର୍ସିଟି ମଧ୍ୟରେ କନଜରଭେଟିଭ ଯୋଉ କ୍ଲାର୍କଙ୍କୁ ହତ୍ୟା କରାଗଲା, ଯେ ଟ୍ରମ୍ପଙ୍କର ସହଯୋଗୀ ଥିଲେ, ସେଗୁଡ଼ିକ ଗୋଟିଏ ଗୋଟିଏ ନମୁନା କେବଳ କି ରାଷ୍ଟ୍ରପତି ତାଙ୍କର ଯୋଉ ଦାଦାଗିରି ବା ତାଙ୍କର ଯୋଉ ଅହଙ୍କାର କିଭଳି ଭାବରେ ସେ ଆଗକୁ ବଢୁଛନ୍ତି ଏବଂ କିଭଳି ଭାବରେ ଆମେରିକା ଭଳି ଗୋଟେ ବଡ଼ ରାଷ୍ଟ୍ରକୁ ସେ କିଭଳି ଭାବରେ ତାର କ୍ରେଡିବିଲିଟିକୁ ତଳକୁ ତଳକୁ ଖସି ଆଣୁଛନ୍ତି ଏବଂ ତାଙ୍କର ଦାଦାଗିରି ଆପଣ ଦେଖନ୍ତୁ। 5 ଦିନ ପୂର୍ବରୁ ଆପଣ ଯଦି ଦେଖିବେ, କିଭଳି ଭାବରେ ୟୁରୋପିଆନ ୟୁନିୟନ ଉପରେ ମଧ୍ୟ ପ୍ରେସର କରିଛନ୍ତି କି ଭାରତ ଉପରେ ଟାରିଫକୁ ଅଧିକା କରନ୍ତୁ, କାରଣ ଭାରତ ଏ ଯାଏ ରଷିଆ ଠାରୁ ତାର ତୈଳ ଆମଦାନୀ କରିବା କମ କରିନାହିଁ। ସେଇଟା ନିଶ୍ଚିତ ଭାବରେ ଦେଖେଇ ଦଉଛି ଯେ ଟ୍ରମ୍ପଙ୍କର ଏଇ ଯୋଉ ପ୍ରକାର ଆଜେଣ୍ଡା ଏତେ ସହଜରେ ବା ଏତେ ଜଲ୍ଦି ସେ ଏହାକୁ ତାପରେ ପୂର୍ଣ୍ଣଚ୍ଛେଦ ପକେଇବେ ନାହିଁ ଏବଂ ବରଂ ଆଗକୁ ଆଗକୁ ବଢିବେ। କାରଣ ତାଙ୍କର ଯୋଉ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଯୋଉଟା ଗୋଟେ ପ୍ରକାର ଇଲ୍ୟୁଜନରେ ଅଛନ୍ତି ବା ଯୋଉ ପ୍ରକାର ଭାବରେ ସେ ଆଗକୁ ବଢୁଛନ୍ତି କି ଏଭଳି କଲେ ଆମେରିକା ଆଗକୁ ଗୋଟେ ବହୁତ ଶକ୍ତିଶାଳୀ ଏବଂ ଗୋଟେ ସମ୍ମାନଜନକ ରାଷ୍ଟ୍ର ବୋଲି ଭାବରେ ଗ୍ରହଣୀୟ ହେବ, ସେଇଟା ସମ୍ପୂର୍ଣ୍ଣ ଭାବରେ ବୁମେରାଙ୍ଗ ଏବଂ ଆମେରିକାକୁ ଆମେ ଯାହା ଅତୀତରେ ଆଲୋଚନା କରିଛେ, କେହି ବିଶ୍ୱାସକୁ ନେବେ ନାହିଁ, କେହି ଆମେରିକା ଉପରେ ଟ୍ରଷ୍ଟ କରିବେ ନାହିଁ। ଯୋଉ ଯେଭଳି ଭାବରେ ଯୋଉ ମେନ୍ ଚ୍ୟାଲେଞ୍ଜ ହେବା କଥା କି ଚାଇନାକୁ କିଭଳି ଚ୍ୟାଲେଞ୍ଜ ହେବା କଥା, ପରିଶେଷରେ ଏଭଳି ହେବ କି ଚାଇନା ନିଜକୁ ଶକ୍ତିଶାଳୀ ବା ଆମେରିକାକୁ ଚ୍ୟାଲେଞ୍ଜ କଲା ଭଳି ରାଷ୍ଟ୍ର ଭାବରେ ଉଭା ହେବାର ଯଥେଷ୍ଟ ସମ୍ଭାବନା ବଢିଯିବ।
ଏବଂ ଏମିତି ଆମେ ଯାହା ଦେଖୁଛେ ଯେ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ବର୍ତ୍ତମାନ ଟ୍ରମ୍ପ କ'ଣ କରିବେ, ଯେଉଁ ଆଡ଼କୁ ଚାପ ପକାଉଛନ୍ତି ତାର କିଛି ପ୍ରତିଫଳନ ବୋଧହୁଏ ପଡ଼ୁନାହିଁ। ସେ କଥାଟିକୁ ସେ ହୃଦୟଙ୍ଗମ କରୁଛନ୍ତି। ପରୋକ୍ଷ ଚାପ ଉପରେ ନିର୍ଭରଶୀଳ ୟୁରୋପ ଉପରେ ଭାରତ ୟୁରୋପକୁ କିଭଳି ଚାପ ପକାଉଥିଲେ ଭାରତ ଉପରେ ଅଧିକ ଟାରିଫ ଲଗାଇବା ପାଇଁ, ଚୀନ ଉପରେ ଅଧିକ ଟାରିଫ ଲଗାଇବା ପାଇଁ, ସେଠି G7 ରାଷ୍ଟ୍ର ସମୂହକୁ ମଧ୍ୟ ସେଭଳି ଚାପ ପ୍ରୟୋଗ କରୁଥିଲେ। ବର୍ତ୍ତମାନ ରୁଷ ଉପରେ ନଜର ରହିଛି ଯେ ଯେଉଁଭଳି ଆମେ ଦେଖୁଛେ ଫୋକସ୍ ସିଫ୍ଟ କଥା କୁହାଯାଏ, ସେଭଳି ଦେଖାଯାଉଛି ଭାରତ, ତାପରେ ଚୀନ ଆଉ ଶେଷରେ ବର୍ତ୍ତମାନ ରୁଷ ଉପରେ ଅଧିକ ଚାପ ପକାଇବା ପାଇଁ, କଡ଼ା କଟକଣା ଲାଗୁ କରିବା ପାଇଁ ୟୁରୋପୀୟ ସଂଘ ଉପରେ ସେଥିପାଇଁ ସେ ଚାପ ପକାଉଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।